ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 2 ଲକ୍ଷ ଟପିଲା। ଆଜି ରାଜ୍ୟରେ 4208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ। ଆଜି 15 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ରାଜ୍ୟରେ ମୋଟ ମୃତ୍ୟୁ ସଂଖ୍ୟା 767କୁ ବୃଦ୍ଧି। ବାଲିଅନ୍ତା ବ୍ଲକକୁ 1620 ପ୍ୟାକେଟ ୟୁରିଆ। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ଗାଁ ଗ୍ରାମର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରରେ ସମ୍ବାଦ ଆମ ଓଡ଼ିଶା ଏବଂ ମୋ ଗାଁ ମୋ ସଂସ୍କୃତି ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4208 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 4208 ମଧ୍ୟରୁ କ୍ୱାରେଣ୍ଟାଇନ୍ରୁ 2462 ଏବଂ 1746 ଜଣ ସ୍ଥାନୀୟ ସଂକ୍ରମଣ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,096କୁ ବୃଦ୍ଧି ହୋଇଛି। ସକ୍ରିୟ ମାମଲା ରହିଛି 39,232। ଖୋର୍ଦ୍ଧା ଜିଲ୍ଲାରୁ ସର୍ବାଧିକ 725 ଜଣ ଚିହ୍ନଟ ହୋଇଥିବା ବେଳେ କଟକରୁ 465, ଅନୁଗୁଳରୁ 194, ବାଲେଶ୍ୱରରୁ 118, ଦେବଗଡ଼ରୁ 114, ଭଦ୍ରକରୁ 48, ବଲାଙ୍ଗୀରରୁ 76, ବୌଦ୍ଧରୁ 29, ଦେବଗଡ଼ରୁ 20, ଢେଙ୍କାନାଳରୁ 68, ଗଜପତିରୁ 13, ଗଞ୍ଜାମରୁ 63, ଜଗତସିଂହପୁରରୁ 181, ଯାଜପୁରରୁ 237, ଝାରସୁଗୁଡ଼ାରୁ 81, କଳାହାଣ୍ଡିରୁ 116, କନ୍ଧମାଳର 102, କେନ୍ଦ୍ରାପଡ଼ାରୁ 110, କେନ୍ଦୁଝରରୁ 82, କୋରାପୁଟରୁ 72, ମାଲକାନଗିରିରୁ 61, ମୟୂରଭଞ୍ଜରୁ 154, ନବରଙ୍ଗପୁରରୁ 131, ନୟାଗଡ଼ରୁ 52, ନୂଆପଡ଼ାରୁ 175, ପୁରୀରୁ 199, ରାୟଗଡ଼ାରୁ 61 ଓ ସମ୍ବଲପୁରରୁ 131, ସୋନପୁରରୁ 26, ସୁନ୍ଦରଗଡ଼ରୁ 80 ଏବଂ ଷ୍ଟେଟ୍ ପୁଲରୁ 224 ଜଣ ଚିହ୍ନଟ ହୋଇଛନ୍ତି। Bureau report, Omkar TV. ରାଜ୍ୟରେ ଆଉ 15 ଜୀବନ ନେଲା ମାରାତ୍ମକ କରୋନା ଭାଇରସ। ନୂଆ ମୃତକଙ୍କୁ ମିଶାଇ ରାଜ୍ୟରେ କରୋନା ଜନିତ ମୃତ୍ୟୁ 767କୁ ବୃଦ୍ଧି ପାଇଛି। ଖୋର୍ଦ୍ଧାରୁ ସର୍ବାଧିକ 4 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ପୁରୀରୁ 3 ଜଣଙ୍କ ମୁଣ୍ଡ ନେଇଛି ମାରାତ୍ମକ ଭାଇରସ। ମୟୂରଭଞ୍ଜରୁ 2 ଜଣ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ସେହିପରି କଟକରୁ ଜଣେ, ରାୟଗଡ଼ାରୁ ଜଣେ, କେନ୍ଦ୍ରାପଡ଼ାରୁ ଜଣେ, କନ୍ଧମାଳରୁ ଜଣେ, ଅନୁଗୁଳରୁ ଜଣେ ଓ ବଲାଙ୍ଗୀରରୁ ଜଣେ ଲେଖାଏଁ ଆକ୍ରାନ୍ତଙ୍କ ଜୀବନ ନେଇଛି ପ୍ରାଣଘାତୀ virus corona. Bureau report, Omkar TV. Bhubaneswar ଆଞ୍ଚଳିକ ବାଣିଜ୍ୟ ସମବାୟ ସମିତି ପକ୍ଷରୁ ଚାଷୀମାନଙ୍କୁ ୟୁରିଆ ଯୋଗାଣ କରାଯାଇଥିଲା। ବାଲିଅନ୍ତା ବ୍ଲକର ପାହାଳ, ବାଲିଅନ୍ତା, ପ୍ରତାପରୁଦ୍ରପୁର, ପ୍ରତାପ ଶାସନ, ଝାଣ୍ଟି ଶାସନ ସମବାୟ ସମିତି ଗୋଦାମକୁ 1620 ପ୍ୟାକେଟ୍ ୟୁରିଆ ମିଳିଥିଲା। ଚାଷୀଙ୍କୁ ବିକ୍ରି କରାଯାଇଥିଲା। କିନ୍ତୁ ସମୁଦ୍ରକୁ ଶଙ୍ଖ ସଦୃଶ କିଛି ହାତ ଗଣତି ଚାଷୀଙ୍କୁ ୟୁରିଆ ବିକିବା ପରେ ଗୋଦାମ ଫାଙ୍କା ହୋଇଯାଇଥିଲା। ସମଗ୍ର ବ୍ଲକ ପାଇଁ 300 ଟନ୍ ୟୁରିଆ ଆବଶ୍ୟକତା ଥିବାବେଳେ ସମବାୟ ସମିତିକୁ ଆସିଥିବା 1 ଟନ୍ରୁ କମ୍ ୟୁରିଆ ଚାଷୀମାନଙ୍କ ଆବଶ୍ୟକତା ପୂରଣ କରିପାରିନାହିଁ। ଫଳରେ ପାଖାପାଖି ଶହ ଶହ ଚାଷୀ ସମବାୟ ସମିତିରୁ ହତାଶ ହୋଇ ଫେରୁଛନ୍ତି। ୟୁରିଆ ସାର ସମବାୟ ସମିତି ଗୋଦାମକୁ ଆସିଥିବା ଖବର ଜଣାପଡ଼ିବା ପରେ ଚାତକ ପରି ଚାହିଁ ରହିଥିବା ଚାଷୀମାନେ ଗୋଦାମକୁ ଧାଇଁଥିଲେ। କୋଭିଡ ନିୟମକୁ ଭୁଲି ହଜାର ହଜାର ଚାଷୀ ଭିଡ଼ ଜମାଇଥିଲେ। ଆଧାର କାର୍ଡ ଧରି ସେମାନେ ସମିତି ଗୋଦାମ ସମ୍ମୁଖରେ ଧାଡ଼ି ଲଗାଇଥିଲେ। ସମିତି ପିଛା 270 ପ୍ୟାକେଟ୍ ଲେଖାଏଁ ଆସିଥିଲା। କିନ୍ତୁ ସବୁ ସମିତି ଗୋଦାମ ପାଖରେ ଯଥେଷ୍ଟ ଅଧିକ ଚାଷୀ ଆଧାର କାର୍ଡ ଧରି ଠିଆ ହୋଇଥିଲେ। ଜଣେ ଚାଷୀଙ୍କ ଆଧାର କାର୍ଡରେ ଗୋଟିଏ ବସ୍ତା ୟୁରିଆ ସାର ଦିଆଯିବା ପାଇଁ ନିର୍ଦ୍ଦେଶ ଥିବା ଫଳେ କିଛି ଚାଷୀ ନିଜ ପରିବାର 3ରୁ 4 ଜଣଙ୍କ ଆଧାର କାର୍ଡ ରଖି ଏ ସୁବିଧା ହାତେଇଥିବା ଅଭିଯୋଗ ଆସିଥିଲା, ଯାହାଫଳରେ ସମିତି ପରିସରରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି। କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ ଗୌଡ଼ଗାଁ ଗ୍ରାମର ଆଞ୍ଚଳିକ ସତ୍ସଙ୍ଗ କେନ୍ଦ୍ରରେ ସମ୍ବାଦ ଆମ ଓଡ଼ିଶା ଏବଂ ମୋ ଗାଁ ମୋ ସଂସ୍କୃତି ସଂଗଠନ ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଏ ରକ୍ତଦାନ ଶିବିରରୁ ପ୍ରାୟ 40 ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗୃହୀତ ହୋଇଥିଲା। ମୋ ଗାଁ ମୋ ସଂସ୍କୃତି ସଂଗଠନର ସଦସ୍ୟମାନଙ୍କ ସହିତ ଗ୍ରାମବାସୀମାନେ ମଧ୍ୟ ରକ୍ତଦାନ କରିଥିଲେ। କଟକ ରକ୍ତ ଭଣ୍ଡାର କର୍ମଚାରୀମାନେ ରକ୍ତ ସଂଗ୍ରହ କରିଥିଲେ।
ଆପଣଙ୍କ ପରିଚୟ ଦେବେ?
ମୁଁ ରାଜ୍ୟ ମହାସଚିବ, ରୁଦ୍ରସେନା ଯୁବଶକ୍ତି।
କ'ଣ କହିବେ ଆଜିର ପ୍ରୋଗ୍ରାମ ନେଇକରି? ଆପଣ କ'ଣ ସେ ପ୍ରୋଗ୍ରାମ ଥିଲା?
ଆଜିର ପ୍ରୋଗ୍ରାମ ମୋ ଗାଁ ମୋ ସଂସ୍କୃତିର ମେଗା ରକ୍ତ ଶିବିର ଅନୁଷ୍ଠିତ ହୋଇଯାଇଛି ରୁଦ୍ରସେନା ମାଧ୍ୟମରେ। ରୁଦ୍ରସେନାର ବି ବହୁତ କର୍ମୀମାନେ ଆଜି ରକ୍ତଦାନ କରିଛନ୍ତି, ଏକ ମହତ୍ଵ କାମ କରିଛନ୍ତି। ଗୋଟେ ଗୋଟେ ରକ୍ତବିନ୍ଦୁ ସାରା ଏବେ ଓଡ଼ିଶାରେ ଆମର ଦରକାର, କାରଣ ଯେଉଁ ଭଳିଆ ଆମର ମହାମାରୀ ଏବେ ଚାଲିଛି, ମହାମାରୀରେ ରକ୍ତର ନିହାତି ଆବଶ୍ୟକତା ରହିଛି। ଆଜି ଆମେ ଅତିଥି ରୂପେ ସିଦ୍ଧ ବଳଦେବଜୀଙ୍କ ମାଟିରେ ଠିଆ ହେଇ ନିଜକୁ ଗର୍ବ ଅନୁଭବ କରୁଛୁ। ଆଉ ଆମର କେନ୍ଦ୍ରାପଡ଼ା ପ୍ରତିନିଧି ସଭାପତି ଦେବାଶିଷ ବାବୁ ଏବଂ ସଂଯୋଜକ ନିର୍ମଳ ବାବୁ ବହୁତ ଭଲ କାମ କରୁଛନ୍ତି। ଆଉ ବହୁତ ମୋ ଗାଁ ମୋ ସଂସ୍କୃତି ଏବଂ ବଳଦେବ ସେନାର ସମସ୍ତ କର୍ମକର୍ତ୍ତା, ଶତାଧିକ କର୍ମୀ ଆଜି ରୁଦ୍ରସେନାରେ ଜଏନ୍ ହେଇଛନ୍ତି। ଆମ ଉପସ୍ଥିତିରେ ଆମର ମହୋଦୟ ତାରିଣୀ ପ୍ରସାଦ ତ୍ରିପାଠୀ, ରାଜ୍ୟ ଅଧ୍ୟକ୍ଷ ମହୋଦୟଙ୍କ ଉପସ୍ଥିତିରେ ବହୁତ ଆଜି ଜଏନ୍ ହେଇଛନ୍ତି। ତ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇବି, ସମସ୍ତ କର୍ମକର୍ତ୍ତାକୁ ଧନ୍ୟବାଦ ଜଣାଇବି, ବିଶେଷ କରି କେନ୍ଦ୍ରାପଡ଼ାର ସମସ୍ତ ରୁଦ୍ରସେନାର ସଦସ୍ୟମାନଙ୍କୁ ଧନ୍ୟବାଦ ଜଣାଇବି।
ମୁଁ ନିର୍ମଳ କୁମାର ନାୟକ, କେନ୍ଦ୍ରାପଡ଼ା ଜିଲ୍ଲା ସଂଯୋଜକ ଅଛି ରୁଦ୍ରସେନାର। ଆଜି ଆମେ ଏଠି ରୁଦ୍ରସେନାର ସମସ୍ତ କର୍ମୀ ଏକତ୍ରିତ ହୋଇ ମୋ ଗାଁ ମୋ ସଂସ୍କୃତିର ସମସ୍ତ ଭାଇମାନଙ୍କ ସହିତ ମିଳିତ ସହଯୋଗରେ ବ୍ଲଡ଼ କ୍ୟାମ୍ପର ଆୟୋଜନ କରାଯାଇଥିଲା। ଆଉ ଏହି ବ୍ଲଡ଼ କ୍ୟାମ୍ପ ସୁଚାରୁ ରୂପେ ସଫଳ ହୋଇଛି, ସେଥିପାଇଁ ଆମେ ବହୁତ ବହୁତ ଗର୍ବିତ। ଏବଂ ଆଜି ମୋ ଗାଁ ମୋ ସଂସ୍କୃତିର ବହୁତ ସଂଖ୍ୟାରେ ପିଲାମାନେ ଆସି ରୁଦ୍ର ସୈନିକ ଭାବରେ ଜଏନ୍ କରିଛନ୍ତି ଆମ ସହିତ। ଆଉ ସେଥିପାଇଁ ଆମେ ବହୁତ ବହୁତ ଖୁସି ଅଛୁ। ଆଉ ଆଗାମୀ ଦିନରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ଭିତରେ ରୁଦ୍ରସେନା ପ୍ରତିଟି ଘରେ ଘରେ, ପ୍ରତିଟି ଘରର ଯୁବକମାନେ ରୁଦ୍ରସେନାର ସୈନିକ ଥିବେ ବୋଲି ଆମେ ସେଇଟା ଆଶା ରଖୁଛୁ। ଆଉ ସେଇଟା ଆମେ ସମ୍ଭବ କରିବୁ ଆମ ଗାଁ, ଆମର ଦେଶର ଯେମିତି।
ନମସ୍କାର, ମୋ ନାଁ ସମ୍ବିତ କୁମାର ରାଉତ, ମୋ ଗାଁ ମୋ ସଂସ୍କୃତି ଗୌଡ଼ଗାଁର ସମ୍ପାଦକ।
କ'ଣ କହିବେ, ଆଜିର ରକ୍ତଦାନ ଶିବିର ଆୟୋଜନ ହେଇଥିଲା, କ'ଣ ସବୁ ହେଲା?
ଆଜ୍ଞା, ସର୍ବପ୍ରଥମେ ପ୍ରତି ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବି। ଦ୍ୱିତୀୟତଃ, ବର୍ତ୍ତମାନ ଯେଉଁ ମହାମାରୀ, ବିଶ୍ୱର ମହାମାରୀ କରୋନା ସମୟରେ, ଏ ଯେଉଁ ଦୁର୍ଦିନ ସମୟରେ ମୋ ଗାଁ ମୋ ସଂସ୍କୃତି ତଥା ଆମ ଓଡ଼ିଶା ଏବଂ ଆମର ଆଖପାଖ ସ୍ୱେଚ୍ଛାସେବୀ ସଂଗଠନ ଆମ ସହିତ ଜଡ଼ିତ ରହି ଏହି ଏକ ସୁନ୍ଦର କାର୍ଯ୍ୟକ୍ରମରେ ଯୋଗ ଦେଇ ନିଜକୁ ଉତ୍ସର୍ଗିତ କରିଛନ୍ତି। ରକ୍ତ ବୁନ୍ଦାଇ ବୁନ୍ଦାଇ ଦେଇକି ଯଦି ଜୀବନ ଆମେ ବଞ୍ଚାଇ ପାରୁଛୁ, ତାଠୁ ବଢ଼ି ଆଉ କିଛି ନାହିଁ। ପ୍ରତି ପ୍ରତ୍ୟେକଙ୍କୁ ଧନ୍ୟବାଦ ଦେବି ଏବଂ ପରିଶେଷରେ ଏହା କହିବି ଯେ ଆମେ ସବୁ ସମୟରେ ଆମେ ଅଛୁ ଭଗବାନଙ୍କ ସୃଷ୍ଟିରେ। ଯେତେବେଳେ ଆପତକାଳୀନ ବିପତ୍ତି ସମୟରେ ମୋ ଗାଁ ମୋ ସଂସ୍କୃତିର ପ୍ରତି ପ୍ରତ୍ୟେକ ନିଜ ଜୀବନକୁ ବାଜି ଲଗେଇ ମଧ୍ୟ ପ୍ରତ୍ୟେକଙ୍କ ପାଖରେ ପହଞ୍ଚି ପାରିବେ, ଏତିକି କହିବି।
କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କାଙ୍କ ରିପୋର୍ଟ, ଓମକାର ଟିଭି। ବାଳକଟି ପ୍ରତାପ ଶାସନ ଯୁକ୍ତ ଦୁଇ ମହାବିଦ୍ୟାଳୟ ସଭାକକ୍ଷରେ ଚଳିତ ବର୍ଷ ଯୁକ୍ତ ଦୁଇ ବାର୍ଷିକ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କ ଲାଗି ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ ସଭାରେ ଚଳିତ ବିଧାୟକ ଡକ୍ଟର ଅରବିନ୍ଦ ଢାଲି ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିବା 30 ଜଣ ମେଧାବୀ ଛାତ୍ରଛାତ୍ରୀଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ଏହା ସହିତ ଉପସ୍ଥିତ ଅଭିଭାବକମାନଙ୍କୁ ମଧ୍ୟ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ଜ୍ଞାପନ କରାଯାଇଥିଲା। ମହାବିଦ୍ୟାଳୟର ଅଧ୍ୟକ୍ଷ ଲକ୍ଷ୍ମୀଧର ପ୍ରଧାନ ସଭାରେ ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ କଲେଜର ପ୍ରତିଷ୍ଠାତା ସଦସ୍ୟ ବେଣୁଧର ଭୋଇ, ପୂର୍ବତନ ଛାତ୍ର ସାଂସଦ ସଭାପତି ଅରବିନ୍ଦ ସାହୁ ଏବଂ ଆଇନଜୀବୀ ପ୍ରଦୀପ୍ତ ପାଳ ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ କୃତି ଛାତ୍ରଛାତ୍ରୀମାନଙ୍କୁ ପ୍ରଶଂସା କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଶେଷରେ କଲେଜ ପରିସରରେ ସମୂହ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସୂଚନାଯୋଗ୍ୟ, ଏହି ମହାବିଦ୍ୟାଳୟରେ ଚଳିତ ବର୍ଷ 222 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର 70% ହୋଇଛି। ସେଥିମଧ୍ୟରୁ 30 ଜଣ ପ୍ରଥମ ଓ 29 ଜଣ ଦ୍ୱିତୀୟ ଶ୍ରେଣୀରେ ପାସ୍ କରିଥିବା ଜଣାପଡ଼ିଛି। ବାଲିଅନ୍ତାରୁ ବିଭୂତିଭୂଷଣ ପ୍ରଧାନଙ୍କ ରିପୋର୍ଟ, ଓମକାର ଟିଭି।
ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।